प्रेम से बोलो जय जय श्री राधे। राधा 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 राधा
राधा राधा राधा राधा
राधा राधा राधा राधा
राधा राधा राधा राधा।
श्री राधा राधा राधा
श्री राधा राधा राधा
श्री राधा राधा राधा
श्री राधा राधा राधा।
गोविंद मेरे प्यारे गोविंद
गोविंद मेरे प्यारे गोविंद।
श्री राधा राधा श्री राधा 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 राधा
राधा राधा राधा
श्री राधा राधा राधा
श्री राधा राधा राधा।
गोविंद मेरे प्यारे गोविंद
गोविंद मेरे प्यारे गोविंद
मेरे प्यारे गोविंद
ओ मेरे प्यारे गोविंद।
ବୋଲେ ଗୋବିନ୍ଦ ଭଗବାନ କି।
जय।
ପ୍ରସଙ୍ଗ ରହିଥିଲା ଗୋପୀମାନଙ୍କର ଚିତ୍ତକୁ ପରୀକ୍ଷା କରିବା ପାଇଁ ମହାପ୍ରଭୁ ସନ୍ଥ ରୂପରେ ଦର୍ଶନ ଦେଇଛନ୍ତି। ସନ୍ଥ ରୂପ ମହାପ୍ରଭୁ ଏଥିପାଇଁ ନେଇଛନ୍ତି ଯେ ଗୋପୀମାନେ ଯେତେବେଳେ ସନ୍ଥ ରୂପକୁ ଦର୍ଶନ କରିବେ, ସନ୍ଥଙ୍କର ସେବା କରିବେ, ତେବେ ଗୋପୀମାନଙ୍କ ଭିତରେ ପ୍ରେମକୁ ଧାରଣ କରିବା ପାଇଁ ଯେଉଁ ହୃଦୟର ଆବଶ୍ୟକତା ରହିଛି, ସେ ହୃଦୟ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଯିବ। କାହିଁକି? ସନ୍ଥ ହୃଦୟ ନବନୀତ ସମାନ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ନବନୀତ କହିଲେ ଲବଣୀ, ଲବଣୀର ଅର୍ଥ ଲହୁଣୀ ବା ମାଖନ ବୋଲି କୁହାହେଉଛି। ତ ଲହୁଣୀ ଯେମିତି କୋମଳ ଅଟେ, କଅଁଳିଆ ଅଟେ, ସନ୍ଥମାନଙ୍କ ହୃଦୟ ସେମିତି କଅଁଳିଆ ଅଟେ। ପୁଣି ଏଇ ଯେଉଁ କୋମଳତା, ଇଏ ମମତାଯୁକ୍ତ କିନ୍ତୁ ମୋହ ନିର୍ମୁକ୍ତ ଅଟେ। ଦୁଇ ପ୍ରକାର କଥା ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ଆପଣମାନଙ୍କ ଭିତରେ ଶଙ୍କା ମଧ୍ୟ ଉତ୍ପନ୍ନ ହୋଇପାରେ। କ'ଣ ଗୋପୀମାନଙ୍କର ହୃଦୟ କୋମଳ ନଥିଲା କି? ମମତାଯୁକ୍ତ ନଥିଲା କି? ନିଶ୍ଚିତ ରୂପରେ ମାତୃଜାତିର ହୃଦୟ ସବୁବେଳେ କୋମଳ ଥାଏ, ମମତାରେ ଯୁକ୍ତ ହୋଇକିରି ଥାଏ, କିନ୍ତୁ ମୋହ ମଧ୍ୟ ଯୁକ୍ତ ହୋଇକିରି ଥାଏ। ସନ୍ତାନ ପ୍ରତି ମୋହ, ସ୍ୱାମୀ ପ୍ରତି ମୋହ, ସଂସାର ପ୍ରତି ମୋହ, ଏ ସମସ୍ତେ ମୋର ଅଟନ୍ତି। ମୋହ ଶବ୍ଦର ଅର୍ଥ ସବୁକୁ ମୋର ମୋର କହିବା। କିନ୍ତୁ ମୋହ ନିର୍ମୁକ୍ତର ଅବସ୍ଥା ହେଉଛି କେବଳ କୃଷ୍ଣଙ୍କୁ ମୋର ବୋଲି ମାନିବା, କେବଳ କୃଷ୍ଣ ଏକା ମୋର। ଏଇ ମମତାରେ ଯୁକ୍ତ ହେବା ପାଇଁ ଯେଉଁ ହୃଦୟ ଦରକାର, ଏ ହୃଦୟ ସନ୍ଥମାନଙ୍କ ପାଖରେ ବିଦ୍ୟମାନ। ସନ୍ଥମାନଙ୍କର ସ୍ୱଭାବ କୃଷ୍ଣାର୍ପିତ ପ୍ରାଣ ଅଟେ। ତେଣୁ ଏଇ ହୃଦୟ ଭଳି ଗୋପୀମାନଙ୍କର ହୃଦୟ ହେଇଯାଉ। କେମିତି ହେବ ନା ସନ୍ଥମାନଙ୍କର ସେବା କଲେ ହେବ। ଏଇ କଥାକୁ ଶ୍ରୀମଦ ଭାଗବତ ମାହାତ୍ମ୍ୟରେ ମଧ୍ୟ କୁହାହେଇଛି ଯେ ଯେତେବେଳେ ସନ୍ଥମାନଙ୍କର ସେବା କରିବ, ଗୋକର୍ଣ୍ଣ ଉପାଖ୍ୟାନରେ ଆପଣମାନେ ଶ୍ରବଣ କରିବେ ଭାଗବତ କଥାରେ ଯେ ଗୋକର୍ଣ୍ଣ ନିଜ ପିତା ଆତ୍ମଦେବଙ୍କୁ ଉପଦେଶ ଦେଇଛନ୍ତି ଯେ ହେ ପିତା, ତୁମେ ସନ୍ଥମାନଙ୍କର ସେବା କର। ସନ୍ଥମାନଙ୍କର ସେବା କରିବା ଦ୍ୱାରା ତୁମ ଭିତରର ସମସ୍ତ ମଳ ଦୂର ହେଇଯିବ, ଆବିଳତା ନଷ୍ଟ ହେଇଯିବ, ମୋହ ନିର୍ମୁକ୍ତ ହେଇଯିବ, ତୁମେ ମୋହରୁ ନିବୃତ୍ତ ହେଇଯିବ। ସନ୍ଥ ସେବାର ମହିମା ସେୟା। ତେଣୁ ଆଜି ଗୋପୀମାନଙ୍କ ଭିତରେ କାଳେ ଗୃହ ପ୍ରତି, ଦେହ ପ୍ରତି, ସମାଜ ପ୍ରତି କିଛି ମୋହ ରହିଯାଇଥିବ, କିଛି ଆସକ୍ତି ରହିଯାଇଥିବ, ଯେଉଁ ଆସକ୍ତି, ଯେଉଁ ମୋହ ଦ୍ୱାରା ପୂର୍ଣ୍ଣ ପ୍ରେମ ତାଙ୍କୁ ପ୍ରାପ୍ତ ହେଇପାରିବନି, ସେଇ ଅଭାବକୁ ଦୂର କରିବା ପାଇଁ ମହାପ୍ରଭୁ ଆଜି ସନ୍ଥ ରୂପରେ ଦର୍ଶନ ଦେଉଛନ୍ତି। ଆଉ ଏ ସନ୍ଥ ରୂପକୁ ଦେଖିକିରି ଗୋପୀମାନଙ୍କର ଦଶା କ'ଣ ହେଉଛି? ମହାପ୍ରଭୁଙ୍କର ବିଚାର ଅଛି ଯେ ଗୋପୀମାନେ ମୋତେ ଚିହ୍ନିବେ ନା ଚିହ୍ନିବେନି? ଯଦି ଚିହ୍ନିବେ, କେଉଁ ରୂପରେ ଚିହ୍ନିବେ ସେମାନେ? କ'ଣ ଏହି ସୁନ୍ଦର ରୂପକୁ ଦେଖିକିରି ୟାକୁ ଇଚ୍ଛା କରିବେ ନା ମୋର ପୂର୍ଣ୍ଣ ପ୍ରେମ ରୂପ ଯେଉଁ କୃଷ୍ଣ ରୂପ ଅଛି ସେ ରୂପକୁ ଇଚ୍ଛା କରିବେ? କେଉଁ ପ୍ରକାର ଚିତ୍ତ ଏମାନଙ୍କର? ଏ କଥାକୁ ଜାଣିବା ପାଇଁ ଯେତେବେଳେ ସନ୍ଥ ରୂପରେ ଆଗମନ କରିଛନ୍ତି ମହାପ୍ରଭୁ, ଏ ଗୋପୀମାନେ ମଧ୍ୟ କମ ଚତୁରୀ ନଥିଲେ। ଏମାନେ ତ କୃଷ୍ଣ ପାଇଁ ହିଁ ଜନ୍ମ ହେଇଛନ୍ତି, କୃଷ୍ଣଙ୍କ ଛଡ଼ା ଆଙ୍କୁ କ'ଣ ଆଉ କିଛି ଦିଶୁଛି? ନା ସେବା, ନା ପୂଜା, ନା ସନ୍ଥ, ନା ଭଗବାନ, ଇଏ ତ ସବୁରେ କୃଷ୍ଣଙ୍କୁ ଦେଖୁଛନ୍ତି। କୃଷ୍ଣ ବ୍ୟତୀତ ଅନ୍ୟ ଦର୍ଶନ ଏକା କିଛି ନାହିଁ, ଅନ୍ୟ ଚିନ୍ତନ ଏକା କିଛି ନାହିଁ। ଏମାନେ ହାରିବେ କେମିତି? ଏମାନେ ହାରିବେ କେମିତି? ଆଜି ଯେତେବେଳେ ସନ୍ଥ ରୂପରେ ଭଗବାନ ଆସିକିରି ପହଞ୍ଚିଗଲେ, ହର ହର ଧ୍ୱନିରେ ପ୍ରକମ୍ପିତ ହେଲା ଏ ଯେଉଁ ଗୋପନଗରୀ, ଏ ଯେଉଁ ରାଧାରାଣୀଙ୍କର ଗାଁ, ଏ ଯେଉଁ ବରସାନା ଧାମ। ଗୋପୀମାନେ ଘରୁ ବାହାରକୁ ପଳେଇ ଆସିଲେ। କିଏ ସେ ମହାଦେବଙ୍କର ନାମକୁ ପ୍ରାତଃ ବେଳାରେ ନେଉଛି? ଆଉ ବାହାରକୁ ଯେତେବେଳେ ଆସିଛନ୍ତି, ଏ ଦିବ୍ୟ ଶୋଭା ରୂପ, ଏଇ ଯେଉଁ ରୂପକୁ ଦେଖିକିରି, ମହାପ୍ରଭୁଙ୍କର ଦିବ୍ୟ ସୁନ୍ଦର ଯୋଗୀ ବେଶକୁ ଦେଖିକିରି ତଟସ୍ଥ ହୋଇଗଲେ ଗୋପୀମାନେ, ଚାହିଁକି ରହିଗଲେ, କେତେ ସୁନ୍ଦର ଇଏ ବାଳକ ଯୋଗୀ। ପୁଣି କୋଉ କୋଉ ଗୋପୀ କହୁଛନ୍ତି, ହ୍ୟାଲୋ ସଖୀ, ଦେଖିଲୁ ୟାର ମୁହଁ ଆମ କୃଷ୍ଣଙ୍କର ମୁହଁ ସହିତ ମିଶୁନି। ଯଦି କୃଷ୍ଣ ଏମିତି ଦାଢ଼ି ରଖିଦେବ କି ଏମିତି କ'ଣ କ'ଣ ସବୁ ଏକର ତ ଛୋଟ ଛୁଆ ତ ଯେଉଁ ଜଟ ରଖିଛନ୍ତି ମହାପ୍ରଭୁ, ଯେଉଁ ବେଶ ଧରିଛନ୍ତି, ଯେଉଁ କମଣ୍ଡଳୁ ଧରିଛନ୍ତି, ବ୍ୟାଘ୍ର ଚର୍ମ ପିନ୍ଧିଛନ୍ତି, ଗୋପୀମାନେ କଳ୍ପନା କରୁଛନ୍ତି ଯଦି କୃଷ୍ଣ ଏମିତି ବେଶ ଗୁଡ଼ା ଧରିବ, ସବୁ ପିନ୍ଧିବ, ତ ସାକ୍ଷାତ ତ ଏମିତି ଏକା ଦେଖାଯିବ। ଆଉ ଜଣେ ଗୋପୀ କହୁଛି, ଜାଣିନୁ ସେଟା ଛଳିଆଟା, ସିଏ ଏକା ଏଇଟା ହେଇଥିବ ବୋଧେ। ଏସବୁ ଆଲୋଚନା ପରେ ମଧ୍ୟ ଯଦି ଏମିତି କଥାର ସିଦ୍ଧତା ପୁଣି ମିଳୁଛି ୟାଙ୍କୁ, ତ ନିଶ୍ଚିତ ରୂପରେ ଅନ୍ୟ କେହି ହେଇଥିଲେ ଯାଇଥାନ୍ତା, ହଉ ଠିକ୍ ଅଛି, ଆଉ ତୁମେ ଆମ କୃଷ୍ଣ ହେଇଥିବ ପରା। ନାଇଁ, ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରୁନାହାନ୍ତି ଗୋପୀମାନେ, ଦୂରରୁ ଆଗା ଦେଖୁଛନ୍ତି ଆଉ ପ୍ରଣାମ କରୁଛନ୍ତି ଯୋଗୀ ବାବାଙ୍କୁ। ହେ ବାଲ ଯୋଗୀ, ଆପଣଙ୍କୁ ଦଣ୍ଡବତ ପ୍ରଣାମ। ପ୍ରଣାମ କଲେ, ଅଭିବାଦନ କଲେ, ଆଉ ଆସିବାର କାରଣ ପଚାରିଲେ। ମହାପ୍ରଭୁ ଇଚ୍ଛା କରୁଛନ୍ତି ଯେ ଗୋପୀମାନେ ମୋଠୁ ଦୂରତା ଦୂରତା ରଖୁଛନ୍ତି, କାହିଁକି ଦୂରରେ ରହୁଛନ୍ତି, ପାଖକୁ ଆସୁନାହାନ୍ତି? ଗୋପୀମାନେ ମର୍ଯ୍ୟାଦାକୁ ଲଙ୍ଘନ କରୁନାହାନ୍ତି। ଯେତିକି ଦୂରରେ ରହିକରି କଥା ହେବା କଥା, ସନ୍ଥ ହେଲେ ମଧ୍ୟ ଯେହେତୁ ଏ ପୁରୁଷଙ୍ଗ ଧାରଣ କରିଛନ୍ତି, ତେଣୁ ଇଏ ମର୍ଯ୍ୟାଦା ଭିତରେ ରହିକରି ଗୋପୀମାନେ କଥା ହେଉଛନ୍ତି। ହେ ଯୋଗୀଶ୍ୱର, ହେ ବାଲଯୋଗୀ, ଆମେ କେଉଁ ସେବା ଆପଣଙ୍କର କରିବୁ, କେଉଁ ସେବା ପାଇଁ ଆମେ ଉପଯୁକ୍ତ ଅଟୁ, ଆପଣ ଆମକୁ ଆଦେଶ କରନ୍ତୁ। ଆଉ ଭଗବାନ ବଡ଼ ସୁନ୍ଦରରେ କହିଲେ, ଶୁଣ, ମୁଁ ଶ୍ରେଷ୍ଠ ଯୋଗୀ ଅଟେ, ମୋତେ ସବୁ କଥା ଜଣା ଅଟେ, ମୁଁ ଅନ୍ତର୍ଯାମୀ ଅଟେ, ମୁଁ ତୁମମାନଙ୍କର ଚିତ୍ତକୁ ମଧ୍ୟ ପଢ଼ିପାରୁଛି, ତୁମ ଭିତରେ କ'ଣ ବର୍ତ୍ତମାନ ଚାଲିଛି ଭାବନା ସେଟା ମଧ୍ୟ ଜାଣିଛି। ମୋ ଦ୍ୱାରା ମାରଣ, ମୋହନ, ବଶ୍ୟ, ଉଚାଟନ ସବୁ କର୍ମ, ସବୁ କ୍ରିୟା ମୋ ଦ୍ୱାରା ସମ୍ଭବ ଅଟେ। ମୁଁ ଯାହା କରିବି, ଯାହା ଇଚ୍ଛା କରିବି ତାହା କରିଦେଇପାରିବି, ମୁଁ ଏତିକି ସିଦ୍ଧ ଅଟେ। ଭଗବାନ ନିଜ ମୁହଁରେ ନିଜର ଗୁଣଗାନ କରୁଛନ୍ତି, ଗୋପୀମାନେ ହସୁଛନ୍ତି। କହିଲେ ବାବାଜୀ ହେଇଛନ୍ତି, କେଡ଼େ ସୁନ୍ଦର ସୁନ୍ଦର ବକୁଟେ ପାଟିରେ କେଡ଼େ କଅଁଳିଆ କଅଁଳିଆ କଥାରେ ଏତେ ଗୁଡ଼ା ସବୁ ସିଦ୍ଧିର ବର୍ଣ୍ଣନା କରୁଛନ୍ତି। ଆଚ୍ଛା ଠିକ୍ ଅଛି, ଯେମିତି ମହାପ୍ରଭୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଗୋପୀମାନଙ୍କ ପାଖକୁ ଆସିଥିଲେ ୟାଙ୍କର ଚିତ୍ତକୁ ଜାଣିବା ପାଇଁ, ସେମିତି ଏବେ ଗୋପୀମାନେ ପରୀକ୍ଷା କରିବାକୁ ଲାଗୁଛନ୍ତି, ଏ ସତରେ ବାବାଜୀ ନା ଆଉ କିଏ? ତ କହିବାକୁ ଲାଗିଲେ ଗୋପୀମାନେ, କ'ଣ ସତରେ ତୁମେ ସବୁ କଥା ଜାଣିପାର? ହଁ, ସବୁ ଜାଣିପାରୁ। ନହେଲେ ଆମେ ପରୀକ୍ଷା କରିବୁ। କ'ଣ ପରୀକ୍ଷା? ନା ଆମେ କ'ଣ ଭାବୁଛୁ ତୁମେ କହିଦେଇପାରିବ, ଆମର କ'ଣ ଇଚ୍ଛା ତୁମେ କରିଦେଇପାରିବ। ଯଦି ଆମର ଇଚ୍ଛା ଆମେ କ'ଣ ଭାବୁଛୁ ତୁମେ କହିକିରି କରିଦେଇପାରିବ, ତାହେଲେ ଆମେ ଜାଣିବୁ ତୁମେ ପ୍ରକୃତରେ ସିଦ୍ଧ ଯୋଗୀ ଅଟ ଆଉ ତୁମେ ସିଦ୍ଧ ମହାତ୍ମା ଅଟ। ଭଗବାନ ବିବଶ ହେଇଗଲେ, କହିଲେ କହୁ କହୁ କଥା ଛଳରେ ତ ମୁଁ ବାନ୍ଧି ହେଇଗଲି ୟାଙ୍କ ପାଖରେ, ଆଙ୍କର ଅନ୍ତରକୁ ଜାଣିଛି ବୋଲି କହୁ କହୁ ତ ଏଇ କ'ଣ ଆମକୁ ବା ମୋତେ ପରୀକ୍ଷାରେ ପକାଇଦେଲେ, ମୁଁ ସତରେ ଜାଣୁଛି କି ନାହିଁ? ଆଙ୍କ ଚିତ୍ତ ତ ବର୍ତ୍ତମାନ କୃଷ୍ଣ କୃଷ୍ଣ ହେଉଛି, ୟାଙ୍କର ଚିତ୍ତ ବର୍ତ୍ତମାନ କୃଷ୍ଣ କୃଷ୍ଣ ହେଉଛି, ୟାଙ୍କର ନେତ୍ର ବର୍ତ୍ତମାନ କୃଷ୍ଣକୁ ଖୋଜୁଛି। ଯଦି ମୁଁ ୟାଙ୍କୁ ସେଇ ରୂପର ଦର୍ଶନ ନ କରେଇବି ତାହେଲେ ତ ସାଧୁ ବାଣୀ ମିଥ୍ୟା ହେଇଯିବ। କାରଣ ଆଗରୁ ଭଗବାନ ଲମ୍ବା ଚଉଡ଼ାରେ କହିଦେଇଛନ୍ତି, ସାଧୁବାଣୀ କେବେ ମିଥ୍ୟା ହେବନି, ମୁଁ ଯାହା କହିବି ସବୁ ସତ କଥା ଅଟେ, ମୁଁ ଯୋଗୀ ଅଟେ, ମୁଁ ସିଦ୍ଧ ଅଟେ, ମୁଁ ତୁମର ଅନ୍ତରକୁ ଜାଣିଛି।
ଗୋପୀମାନେ କହିଲେ, ବହୁତ ବଢ଼ିଆ କଥା, ତୁମେ ଯଦି ସବୁ ଜାଣିଛ ତାହେଲେ ଆମ ଇଚ୍ଛାକୁ କୁହ, ଆମକୁ ଯାହା ଦରକାର ତାହା ଆଣିକିରି ଦିଅ, ତେବେ ଯାଇକି ଜାଣିବୁ ତୁମେ ଅସଲି ସନ୍ଥ ବୋଲି। ଭଗବାନ ବିବଶ ହେଇଗଲେ, କହିଲେ ମୁଁ ସବୁ ଜାଣିଛି, ତୁମମାନଙ୍କର ଚିତ୍ତରେ କ'ଣ ବର୍ତ୍ତମାନ ଚାଲୁଛି ତା ମଧ୍ୟ ଜାଣିଛି, ତୁମକୁ କ'ଣ ଦରକାର ସେଇଟା ମଧ୍ୟ ଚାଲିଛି। ଯଦି ତୁମେମାନେ ଚାହୁଁଛ ସେ କଥା ହଉ ବୋଲି, ତାହେଲେ କିଛି ସମୟ ପାଇଁ ତୁମେ ଆଖି ବନ୍ଦ କରିଦିଅ। ଆଉ ଯେତେବେଳେ ଗୋପୀମାନେ ଏକଥା ଶୁଣିଛନ୍ତି, କାରଣ ଯେଉଁ ଉତ୍କଣ୍ଠା ଥିଲା ଗୋପୀମାନଙ୍କ ଭିତରେ, ଯେଉଁ ବିହ୍ୱଳତା ଥିଲା, ଯେଉଁ ଭାବ ପ୍ରବଣତା ଥିଲା କୃଷ୍ଣଙ୍କ ପ୍ରତି, କୃଷ୍ଣ ଆମକୁ ମିଳନ୍ତୁ, କୃଷ୍ଣ ଆମକୁ ଦର୍ଶନ ଦିଅନ୍ତୁ ବୋଲି ସମସ୍ତେ ଏକାଗ୍ର ଚିତ୍ତ ହେଇଗଲେ, ଆଖି ବନ୍ଦ କରିଦେଲେ, ତନ୍ମୟ ହେଇଗଲେ, କୃଷ୍ଣ କୃଷ୍ଣ ଚିନ୍ତନରେ ତନ୍ମୟତାକୁ ଲାଭ କଲେ, କୃଷ୍ଣମୟ ହେଇଗଲେ। ଆଉ ସବୁ ଗୋପୀ ଯେତେବେଳେ ନିଜକୁ କୃଷ୍ଣ ସ୍ୱରୂପରେ ବିଲୀନ କରିଦେଇଛନ୍ତି, କୃଷ୍ଣ କ'ଣ ଆଉ ଯୋଗୀ ରୂପ ହେଇପାରିବେ? କୃଷ୍ଣ ଆଉ ଯୋଗୀ ହେଇକରି ରହିପାରିଲେନି। ଗୋପୀମାନେ ଭାବରେ ପ୍ରବଣ ହେଇଗଲେ। ଭଗବାନ ଯେତେବେଳେ ଯୋଗୀ ରୂପରେ ସନ୍ଥ ରୂପରେ ଆଦେଶ ଦେଉଛନ୍ତି ଯେ ତୁମେ ଆଖି ବନ୍ଦ କର, ପୁଣି ଆଖି ଖୋଲିବାକୁ କହିଥାନ୍ତେ। ଏ ଆଖି ବନ୍ଦ କରିବା ଭିତରେ ଗୋପୀମାନେ ସତେ ଯେମିତି ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କୁ ବନ୍ଦ କରିଦେଲେ। କେବଳ କୃଷ୍ଣ ଛଡ଼ା ଅନ୍ୟ ଚିନ୍ତନ କିଛି ଆଉ ହେଲା କା ନାହିଁ, କୃଷ୍ଣ ଛଡ଼ା ଅନ୍ୟ କିଛି ସ୍ଫୁରଣ କା ହେଲାନି, କୃଷ୍ଣ ପ୍ରତି ଅର୍ପିତ ହେଇଗଲେ। ଏତିକି ଧ୍ୟାନରେ ପ୍ରବୀଣ ଥିଲେ ଗୋପୀମାନେ, ସାଧାରଣ ନୁହନ୍ତି ଗୋପୀମାନେ। ଆଖି ବନ୍ଦ କର କହୁ କହୁ ଧ୍ୟାନସ୍ଥ ହେଇଗଲେ, ସତେ ଯେମିତି ନିର୍ବିକଳ୍ପ ସମାଧିରେ ଗୋଟେ ଯୋଗୀ ସ୍ଥିତ ହୁଏ। ଏଇ ଯୋଗୀରାଜ ଶ୍ରୀକୃଷ୍ଣ ମଧ୍ୟ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମୁଁ ତ ଆଖି ବନ୍ଦ କରିବାକୁ କହିଲି, କ'ଣ ଏମାନେ ସମାଧି ପର୍ଯ୍ୟନ୍ତ ପଳେଇଗଲେଣି? କି ଭାବ, କି ଧ୍ୟାନରେ ପ୍ରବୀଣ ଏମାନେ, ସାଧାରଣ ନଥିଲେ। ପ୍ରେମରେ ସବୁ ସମ୍ଭବ ଅଟେ। ଜଣେ ପ୍ରେମୀ ସବୁ କରିବା ପାଇଁ ସମର୍ଥ ଅଟେ, ତା ପାଇଁ କିଛି ପ୍ରୟାସ କରିବାକୁ ପଡ଼େନି। ତାର ପ୍ରତ୍ୟେକ ଚେଷ୍ଟା ହିଁ ସାଧନର ଗୋଟେ ଗୋଟେ ଅଙ୍ଗ ଅଟେ। ସେ ଯାହା କରିଦିଏ ତାହା ଲୋକମାନେ ସାଧନ ବୋଲି କୁହନ୍ତି, ତା ପାଇଁ କିଛି ସ୍ୱତନ୍ତ୍ର ଆଉ ରୁହେନି କରିବା ପାଇଁ। ଆଜି ଗୋପୀମାନେ ଆଖି ବନ୍ଦ କରିକିରି ମହାପ୍ରଭୁଙ୍କର ଚିନ୍ତନରେ ଏତିକି ତନ୍ମୟ ହେଇଗଲେ, ଆଉ ସେ ଚିନ୍ତନରେ ସେ ଭାବରେ ଗୋପୀମାନେ ଗାନ କରିବାକୁ ଲାଗିଲେ ଯେ ପ୍ରଭୁ, ଏଇ ଚିତ୍ତ ତ ଆପଣଙ୍କ ପାଖରେ ଲାଗିଯାଇଛି, ଆପଣଙ୍କର ହେଇଯାଇଛୁ ଆମେ, ଏବେ ଯାହା କରିବ ଆପଣ କରିବେ, ଯାହା କରିବା ଇଚ୍ଛା ତାହା କରନ୍ତୁ ଆମକୁ। ଆସନ୍ତୁ ଶୁଣିବା ସେ ଭାବକୁ। लगन तुमसे लगा बैठे जो होगा देखा जाएगा।
लगन तुमसे लगा बैठे जो होगा देखा जाएगा।
जो होगा देखा जाएगा, जो होगा देखा जाएगा।
जो होगा देखा जाएगा, जो होगा देखा जाएगा।
तुम्हें अपना बना बैठे जो होगा देखा जाएगा।
तुम्हें अपना बना बैठे जो होगा देखा जाएगा।
कभी दुनिया से डरते थे कि छिप छिप याद करते थे।
कभी दुनिया से डरते थे कि छिप छिप याद करते थे।
कि छिप छिप याद करते थे,
कि छिप छिप याद करते थे।
लो अब पर्दा उठा बैठे, लो अब पर्दा उठा बैठे, जो होगा देखा जाएगा।
लो अब पर्दा उठा बैठे, जो होगा देखा जाएगा।
तुम्हें अपना बना बैठे, जो होगा देखा जाएगा।
तुम्हें अपना लगा बैठे, जो होगा देखा जाएगा।
जो होगा देखा जाएगा।
जो होगा देखा जाएगा।
ଗୋପୀମାନେ ପ୍ରାୟତଃ ସମାଧିସ୍ଥ ହେଲା ଭଳି ଆଖି ବନ୍ଦ କରିଦେଲେ। ଭଗବାନ ଟିକେ ଟିକେ ଛାନିଆ ହେବାକୁ ଲାଗିଲେ। ଆରେ କ'ଣ ଆଖି ବନ୍ଦ କରିବାକୁ କହିଲେ, ଏମାନେ ସମାଧି ଆଡ଼କୁ ଗଲେଣି, ଆଖି କ'ଣ ଆଉ ଖୋଲିବେନି କି? କିନ୍ତୁ ଗୋପୀମାନେ ଚତୁରୀ ଥିଲେ, କହିଲେ ଆଖି ବନ୍ଦ କରିବା ପାଇଁ କହିଲ ପରା, କାହାକୁ ଭାବିବୁ ଏକଥା କହିଲ ପରା, ତୁମ ଛଡ଼ା କାହାକୁ ଆଉ ଭାବିବୁ? ଏଠି ବଡ଼ ସୁନ୍ଦରରେ ଏଇ ଯେଉଁ ଭକ୍ତ ପ୍ରକାଶ କରୁଛନ୍ତି, ଲଗନ ତୁମସେ ଲଗା ବେଠେ ଯୋ ହୋଗା ଦେଖା ଯାଏଗା। ଲଗନ କହିଲେ ଚିତ୍ତ, ମୋର ଚିତ୍ତକୁ ମୁଁ ତୁମ ପାଖରେ ଅର୍ପଣ କରିଦେଇଛି, ଯାହା ହବ ହବ। କାହିଁକି ମୁଁ ଚିତ୍ତ ଲଗେଇଛି ତୁମ ପାଖରେ? ନା ତୁମକୁ ନିଜର କରିବା ପାଇଁ। ତୁମେ ମୋର ନିଜର ଅଟ, ମୁଁ ତୁମର ଅଟେ। କିନ୍ତୁ ପ୍ରପଞ୍ଚରେ ପଡ଼ିକିରି ଦେହର ଅଧ୍ୟାସରେ ରହିକି ଦେହ ସହିତ ରହି ରହି ନିଜକୁ ଦେହ ମାନି ନେଇଛି, ଦେହକୁ ନିଜର ମାନି ନେଇଛି। ଏଇ ଦୋଷକୁ ତୁଟେଇବା ପାଇଁ, ତୁମକୁ ଆପଣାର କରିବା ପାଇଁ ମୋ ଚିତ୍ତକୁ ମୁଁ ଆପଣଙ୍କ ପାଖରେ ଲଗେଇଛି। ଯାହା ହବ ହବ, ଯାହା ଦେଖାଯିବ ଦେଖାଯିବ, ଯେଉଁଟା ହବ ହବ। ଯେମିତି ଆମେ କଥାରେ କଥାରେ କୁହନ୍ତି, ମୋର ସେଠି ଯିବାର ଅଛି, ଯଦି ତୁମେ ମନା କରୁଛ ତେବେ ମଧ୍ୟ ମୁଁ ଯିବି, ତୁମର ଯାହା କରିବାର ଅଛି କର। ସେମିତି ମହାପ୍ରଭୁଙ୍କ ଆଗରେ ଗୋପୀମାନେ ଏଇ ଭାବରେ କହୁଛନ୍ତି, ଚିତ୍ତ ତୁମକୁ ଦେଇଦେଇଛୁ, ଯାହା ହବ ହବ। ଭଗବାନ ଭାବରେ କହୁଛନ୍ତି, ପୁଣି ସଂସାର କେମିତି ହବ ତୁମର? ଆରେ ସଂସାର କୁଆଡ଼େ ଯାଉଛି ଯାଉ, ଚିତ୍ତ ତୁମ ପାଖରେ ଥାଉ, ସଂସାର ହଉ କି ନ ହଉ, କେଉଁଟା କେବେ ରହିଯାଇଛି? ସଂସାରର କେଉଁ କାର୍ଯ୍ୟ କେବେ ରହିନି। ଆମର ଭ୍ରମ, ଆମେ ଭାବନ୍ତି ଆମ ନିଜକୁ ଗୁରୁତ୍ୱ ଦେଇକିରି ମୁଁ ନ ରହିଲେ ହେବନି, ମୁଁ ନ କଲେ କେମିତି ହେବ ବୋଲି। କିନ୍ତୁ ଆମର ଅଭାବରେ ଆମଠାରୁ ଆହୁରି ବହୁତ ସୁନ୍ଦରରେ ହେବ। ସବୁ କାର୍ଯ୍ୟ ସେମିତି ହେଇଛି। ଜଗତରେ କେହି ଅମର ହେଇକିରି ନାହାନ୍ତି, କେଉଁ ଗୋଟେ ଦେହ ମଧ୍ୟ ସ୍ଥିର ହେଇକିରି ଦୀର୍ଘ ଦିନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ସବୁ କଥା ଚାଲିଛି ଏକା। ଘରର ଆଜି ଯିଏ ମୁରବୀ, କାଲି ସିଏ କାନ୍ଥର ଫଟୋ ହେଇଯାଏ, ପୁଣି ଆଉ ଜଣେ କେହି ମୁରବୀ ହୁଏ, ସେମିତି ସୁନ୍ଦର ଏକା ଚାଲେ। କିନ୍ତୁ ଥିବା ଲୋକ ମୋହିତ ହେଇକିରି ବିଚାର କରେ, ଭ୍ରମଯୁକ୍ତ ହେଇକିରି ବିଚାର କରେ, ମୁଁ ନଥିଲେ ହେବନି, ମୁଁ ନ କଲେ ହେବନି ବୋଲି। ଆରେ ଏମିତି କିଛି ନାହିଁ, ଏ ସଂସାର ପ୍ରତୀତି ଅଟେ, ଏଠି ସବୁ ହେଇପାରିବ, କିଛି ଅସମ୍ଭବ ନାହିଁ, କିଛି ରହିନି କେଉଁଠି ମଧ୍ୟ। ଏଠି ଗୋପୀମାନେ କହୁଛନ୍ତି ଚିତ୍ତ ତୁମ ପାଖରେ ଲଗେଇ ଦେଇଛୁ, ଯାହା ହବ ହବ ବୋଲି। ପୁଣି କହୁଛନ୍ତି କେବେ କେବେ ତୁମ ପ୍ରତି ଭଲ ପାଇବା ପାଇଁ ଆମେ ଡରୁଥିଲୁ, ତୁମ ନାମ ନେବାକୁ ଉଚ୍ଚ ସ୍ୱରରେ ଆମକୁ ସଙ୍କୋଚ ଲାଗୁଥିଲା। କ'ଣ ପାଇଁ ନା ଦୁନିଆ କାଳେ କ'ଣ କହିବ ଆମକୁ, ଆରେ ଇଏ କ'ଣ କୃଷ୍ଣ କୃଷ୍ଣ ହେଉଛି, କ'ଣ କୃଷ୍ଣ ପ୍ରେମରେ ଇଏ ପାଗଳିନୀ ହେଇଗଲା କି? ଯେମିତି ମୀରାଙ୍କୁ କହିଲେ, ମୀରାବାଇଙ୍କର କଥା ଆପଣ ଶୁଣିଥିବେ, କ'ଣ ନଥିଲା ମୀରାବାଇଙ୍କ ପାଖରେ? ରାଜପୁତ୍ରୀ ଥିଲେ, ରାଜଘରର ଝିଅ ଥିଲେ। ଅଧୁନା ରାଜସ୍ଥାନ ଯେଉଁ ଅଛି ରାଜ୍ୟ, ରାଜସ୍ଥାନ ସମୃଦ୍ଧଶାଳୀ ରାଜ୍ୟ ଅଟେ, ଭାରତର ଶ୍ରେଷ୍ଠ ଧନୀ ରାଜ୍ୟ ହେଉଛି ରାଜସ୍ଥାନ। ତ ଗୋପୀମାନଙ୍କର ଏ ଯେଉଁ ଚିତ୍ତର ଭାବ, ଚକ୍ଷୁ ମୁଦ୍ରିତ କରିକି, ଆଖିକୁ ବନ୍ଦ କରିକି, କାରଣ ଭଗବାନ ଆଦେଶ କରିଛନ୍ତି ସନ୍ତ ରୂପରେ ଯେ ତୁମେ ଆଖି ବନ୍ଦ କର, ତୁମେ ଯାହା ଭାବୁଛ, ଯାହାକୁ ଇଚ୍ଛା କରୁଛ, ମୁଁ ତାକୁ ଆଣିଦେବି। ଯଦି ନଦେବି ତାହେଲେ ମୁଁ ସନ୍ଥ କେମିତି ହେବି? ମୁଁ ସର୍ବଜ୍ଞ ଅଟେ, ମୁଁ ସିଦ୍ଧ ଅଟେ। ତ ଗୋପୀମାନେ ସମାଧିସ୍ଥ ହେଇଯାଉଛନ୍ତି, ଧ୍ୟାନସ୍ଥ ହେଇଯାଉଛନ୍ତି, ତନ୍ମୟତାକୁ ଲାଭ କରିଛନ୍ତି କୃଷ୍ଣ ପ୍ରେମରେ। ଆମେ ଆପଣଙ୍କର ଅଟୁ, ସେ କଥାକୁ ସନ୍ଥ କହୁଛନ୍ତି। ଲଗନ ତୁମସେ ଲଗା ବେଠେ ଯୋ ହୋଗା ଦେଖା ଯାଏଗା। ଚିତ୍ତ ତୁମ ପାଖରେ ଦେଇଦେଇଛି, ଯାହା ହବ ଦେଖାଯିବ। କାହିଁକି ନା ତୁମକୁ ନିଜର କରିବା ପାଇଁ। କେବେ ଡରୁଥିଲି ମୁଁ, କାହିଁକି ନା ସମାଜ କ'ଣ କହିବ, ସଂସାର କ'ଣ କହିବ। ଯେମିତି ମୀରାବାଇଙ୍କର କଥା ଆମେ ଶୁଣୁଥିଲେ, ରାଜା ଘରର ପୁତ୍ରୀ ଥିଲେ, ଐଶ୍ୱର୍ଯ୍ୟର ଅଭାବ ନଥିଲା, ଆଉ ସୁନ୍ଦର ତ ଏମିତି ଥିଲେ ଅପ୍ସରାମାନେ ମଧ୍ୟ କମ୍ ପଡ଼ିଯିବେ, ଏତିକି ସୁନ୍ଦର ରୂପ ଥିଲା, କୌଣସି ପ୍ରକାର ଅଭାବ ଅସୁବିଧା ନଥିଲା। ବିବାହ ମଧ୍ୟ ରାଜପୁତ୍ରଙ୍କୁ କରିଥିଲେ। କିନ୍ତୁ ସନ୍ଥମାନଙ୍କ ଠାରୁ, ନିଜ ପିତାଙ୍କ ଠାରୁ ଭଗବାନ ଗୋବିନ୍ଦଙ୍କର କଥା ଶୁଣି ଶୁଣି ନିଜେ ଚିନ୍ତା କରୁଛନ୍ତି, ଦିନେ ଯଦି ଏତେ ସୁନ୍ଦର ରୂପ ସିଏ ଦେଇଛି ମୋତେ, ଏତେ ସୁନ୍ଦର ବିଭୂତି ମୋତେ ଦେଇଛି, ଯଦି ଏତିକି ସମ୍ପନ୍ନ ମୁଁ ଅଛି, ତାହେଲେ ଏଇ ସମ୍ପନ୍ନତା ଏ ସାଧାରଣ ମରିଯାଉଥିବା ମଣିଷ ପାଇଁ ମୁଁ କାହିଁକି ଅର୍ପଣ କରିବି? ଏସେ ବରକୁ ବରିଏ। ବଡ଼ ସୁନ୍ଦରରେ ସେଇ ସୁନ୍ଦର ଭାବକୁ ମୀରାବାଇ ମଧ୍ୟ ପ୍ରକାଶ କରିଛନ୍ତି ଯେ ଏମିତି ବରକୁ ତୁମେ ବରଣ କର ଯାର କେବେ ମରଣ ନଥିବ। ଯଦି ଜଣଙ୍କର ହାତ ଧରିଲା ପରେ ତୁମେ ବୈଧବ୍ୟ ଯନ୍ତ୍ରଣାକୁ ଭୋଗ କରୁଛ, ସିଏ ମରିଯିବ, ତୁମେ ବଞ୍ଚିଯିବ, ତାହେଲେ ସିଏ କେମିତି ବର ହେବ? କାହିଁକି ତୁମେ ତୁମ ଜୀବନକୁ ତା ପାଖରେ ଅର୍ପଣ କରୁଛ? କାହିଁକି ତୁମେ ଇଚ୍ଛା କରୁଛ ସେମିତି ଜୀବନ? ଯଦି ସୌନ୍ଦର୍ଯ୍ୟତା ଅଛି, ଯିଏ ଦେଇଛି ତା ପାଇଁ ଅର୍ପଣ କର। ଏଇ ସୁନ୍ଦର ଶ୍ୟାମ ସୁନ୍ଦରଙ୍କ ଯୋଗୁଁ, ଏ ଭୁବନ ସୁନ୍ଦର ଶ୍ରୀକୃଷ୍ଣଙ୍କ ଯୋଗୁଁ ମୁଁ ଆଜି ସୁନ୍ଦର, ମୋତେ ସୁନ୍ଦର ଦେହ ସିଏ ଦେଇଛନ୍ତି, ତେଣୁ ଏ ଦେହ ତାଙ୍କର ଅଟେ।
ଏ ଐଶ୍ୱର୍ଯ୍ୟ ସେ ଦେଇଛନ୍ତି, ଏ ଐଶ୍ୱର୍ଯ୍ୟ ତାଙ୍କରି ଅଟେ। ଆଉ ଏଇ ଭାବନା ମୀରାବାଇଙ୍କୁ ପରମ ଭକ୍ତା କରିଦେଲା, ଯାହାଙ୍କର ନାମକୁ ଆମେ ପ୍ରାତଃ ସମୟରେ ନେଉଛନ୍ତି। ମୀରା ଶବ୍ଦ କହୁ କହୁ କୃଷ୍ଣ ଶବ୍ଦ ପଳେଇ ଆସୁଛନ୍ତି। ଆଉ ମୀରାଙ୍କର ଦୃଢ଼ ନିଷ୍ଠା କ'ଣ ଥିଲା? मेरे तो गिरिधर नागर दूसर न कोई, जाके सर पे मोर मुकुट मेरो ପତି ସୋଇ। ମୁଁ କୃଷ୍ଣଙ୍କର, କୃଷ୍ଣ ମୋର ସ୍ୱାମୀ ଅଟନ୍ତି, କୃଷ୍ଣ ମୋର ପତି ଅଟନ୍ତି, ଏମିତି ଭାବ। କାହିଁକି? ଏ ସୌନ୍ଦର୍ଯ୍ୟତା, ଏ ମଧୁରତା, ଏ ମିଠାସ ତାଙ୍କଠାରୁ ଆସିଛି, ତେଣୁ ମୁଁ ତାଙ୍କୁ ହିଁ ଅର୍ପଣ କରିବି। ଅନ୍ୟ ପାଖରେ, ଏହି ମରିଯାଉଥିବା ମଣିଷମାନଙ୍କ ପାଖରେ ମୋର ଏଇ ସୌନ୍ଦର୍ଯ୍ୟକୁ ମୁଁ କଦାପି ଅର୍ପଣ କରିବି ନାହିଁ। ମୋ ଜୀବନର ମଧୁରତାକୁ ମୁଁ କାହା ପାଖରେ ବନ୍ଧା ପକେଇବି ନାହିଁ। ଇଏ ତ କୃଷ୍ଣଙ୍କ ପାଇଁ। मेरो ପତି ସୋଇ, ମୋ ପତି, ମୋ ସ୍ୱାମୀ ସିଏ ଅଟନ୍ତି। କିଏ? କୃଷ୍ଣ, ଗିରିଧର ନାଗର, ରାଧାକାନ୍ତ। ସେମିତି ଆଜି ଗୋପୀମାନେ, ସେମିତି ଏ ସନ୍ଥ ମଧ୍ୟ କହୁଛନ୍ତି ଯେ ଦୁନିଆକୁ ଡରୁଥିଲି, କୃଷ୍ଣ କୃଷ୍ଣ ହେଲେ ପାଗଳ ବୋଲି କିଏ କହିବ ବୋଲି, କିନ୍ତୁ ଏବେ ଆଉ ସେଇ ଡର ନାହିଁ। କାହିଁକି ଡର ନାହିଁ? ନା ପରଦା ଉଠି ଯାଇଛି, ମୋର କେହି ନିଜର ନାହାନ୍ତି, ଏ କଥାକୁ ମୁଁ ବୁଝି ଯାଇଛି। ପ୍ରତ୍ୟେକ ବିପତ୍ତି ସମୟରେ ପାଖରେ କେହି ନାହାନ୍ତି, ମୃତ୍ୟୁ ସମୟରେ ସେଇ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ କେହି ସମର୍ଥ ନୁହନ୍ତି। ବିପତ୍ତି ସମୟରେ ନା ଧନ କାମରେ ଆସିବ, ନା ପରିଜନମାନେ କାମରେ ଆସିବେ, ନା ଦେହ ମଧ୍ୟ ସାଥିରେ ଦେବ। କେହି କେବେ ସମର୍ଥ ନୁହନ୍ତି। ଏକଥାକୁ ସମସ୍ତେ ମନେ ରଖିବା ଉଚିତ। କେବଳ ଭଗବାନଙ୍କ ବ୍ୟତୀତ ଜଗତରେ ଆଉ ନିଜର କେହି ନାହାନ୍ତି। ଯିଏ ଭଗବାନଙ୍କୁ ନିଜର ବୋଲି ବୁଝିପାରିନି, ସେ କେବେ ହେଲେ ଏକାନ୍ତିକ ସୁଖକୁ ପ୍ରାପ୍ତ ହୋଇପାରିବନି। ମହାପ୍ରଭୁ ହିଁ ପ୍ରତ୍ୟେକ ଜୀବର ନିଜର ଅଟନ୍ତି। ପ୍ରତ୍ୟେକ ପରିସ୍ଥିତିରେ ମନୁଷ୍ୟ ଯେତେବେଳେ ସମାଜଠୁ ହାରିଯାଏ, ସଂସାରର ପ୍ରପଞ୍ଚଠୁ ହାର ମାନିଯାଏ, ହାତ ଟେକି ଦିଏ ଯେ ମହାପ୍ରଭୁ ମୋତେ ରକ୍ଷା କର ବୋଲି। କେଉଁଠୁ ଆସିଲା ଏ ପ୍ରେମ ସେତେବେଳେ? ଆଗରୁ ତ ଆସୁନଥିଲା। ଆଉ ମହାପ୍ରଭୁ ମଧ୍ୟ ସେତେବେଳେ ନିରାଦର କରନ୍ତିନି ମନୁଷ୍ୟକୁ, ବିପତ୍ତିରୁ ଉଦ୍ଧାର କରନ୍ତି। ସେଥିପାଇଁ ତ କବୀରଜୀ କହିଲେ, दुख में सब सुमिरन करे सुख में करे न कोई, जो सुख में सुमिरन करे दुख काहे को होई। ଦୁଃଖରେ ସମସ୍ତେ ଡାକନ୍ତି, ସୁଖ ମିଳିଗଲେ ଭଗବାନଙ୍କୁ ଭୁଲି ଯାଆନ୍ତି। କିନ୍ତୁ ଯିଏ ସୁଖ ସମୟରେ ଭଗବାନଙ୍କୁ ମନେ ପକାଏ, ତାର ଦୁଃଖ ଆଉ ଜୀବନରେ ଆସେ ନାହିଁ। କାହିଁକି ଆସେ ନାହିଁ? କାରଣ ଭଗବାନ ଦୁଃଖ ହାରି ଅଟନ୍ତି, ଦୀନ ବନ୍ଧୁ ଅଟନ୍ତି। ଯାହାର କେହି ନାହିଁ ତାର ମହାପ୍ରଭୁ ଅଛନ୍ତି, ଯାହାର ସମସ୍ତେ ଅଛନ୍ତି ସେ ସମସ୍ତେ ଥିବାଟା ସମସ୍ତେ ଥିବା ନୁହଁ, ଭଗବାନ ହିଁ ସମସ୍ତଙ୍କର ନିଜର ଅଟନ୍ତି, ଭଗବାନ ହିଁ ସମସ୍ତଙ୍କର ନିଜର ଅଟନ୍ତି। ଆଜିର ଏହି ପ୍ରସଙ୍ଗକୁ, ଏହି ଅଧ୍ୟାୟକୁ ମହାପ୍ରଭୁ ଶ୍ରୀ ଗୋପୀନାଥଙ୍କ ଚରଣାରବିନ୍ଦରେ ଅର୍ପଣ କରିକି ମହାପ୍ରଭୁଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିକି ବିଶ୍ରାମ ଦେବା। ପୁଣି ଏ ପ୍ରସଙ୍ଗକୁ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜୟ ରାଧା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
जय जय राधा जय जय श्याम, जय जय श्री वृंदावन धाम।
ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
जय जय श्री वृंदावन धाम।
ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
जय जय श्री वृंदावन धाम।
प्रेम से बोलो जय जय श्री राधे।